मैं मारा ते मैं मारे ते पर बांधव तन तुम्हारे।
मैं मारा ते मैं मारे ते पर बांधे तने तुम्हारे।
मोहिन कहूँ बाते कैला जाके मिटाओ न कहु बर गाथा।
मोहि कहु बाते कैला जाके
विनती करो जोरी कर रावण सुनो मान कछु मोर सुझावा।
कर रावण सुनो मान
देखो तुम निज कुल विचारे भ्रम तज कछु भगत भय हारे।
देखो तुम निज कुल विचारे।
ସୀତାରାମ ସତ୍ସଙ୍ଗ ମଣ୍ଡଳୀ ଆମେ ଏଇଟା ବହୁତ ଆଗରୁ ଷ୍ଟାର୍ଟ ହେଇଛି। ଆଜକୁ 18 ବର୍ଷ ହେବ। ଏଇଟା 18ତମ ସୁନ୍ଦରକାଣ୍ଡ, ସାମୁହିକ ସୁନ୍ଦରକାଣ୍ଡ। ତ ଏଥିରେ କ'ଣ ହୁଏ, ଆମେ ଯେଉଁମାନେ ଆଟଲିଷ୍ଟ ଭକ୍ତ ଭାବାବେଗରେ ଆସନ୍ତି କି ଯେଉଁମାନେ ଚାହାନ୍ତି ଆଟଲିଷ୍ଟ ଗୋଟେ ଦିନ ସୁରୁଖୁରୁରେ ବସି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରଭୁ ହନୁମାନଜୀଙ୍କର ସୁନ୍ଦରକାଣ୍ଡ ପାଠ କରିବା ପାଇଁ, ସେଠି ଗୋଟେ ତାଙ୍କୁ ସୁଯୋଗ ଦିଆଯାଏ। ତ ଏଥିରେ ଆମେ କ'ଣ କରୁ, ଆମେ ଭକ୍ତ ଭାବରେ ଥିବା ସମସ୍ତ ଭକ୍ତବୃନ୍ଦଙ୍କୁ ଗୋଟେ ଅକୁଣ୍ଠ ଚିତ୍ତରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ। ସେମାନେ ଆସିକି ତାଙ୍କର ସକାଳୁ ମାନେ ଏଠି ସୁନ୍ଦରାକାଣ୍ଡର ବହି ବି ଯୋଗାଇ ଦିଆଯାଏ, ସେ ବହି ଧରିକି ପାଠ କରନ୍ତି। ଏଇ ପାଠଟା ଆଟଲିଷ୍ଟ ଆମର ମହାରାଜ ଯିଏ ଅଛନ୍ତି, ସେମାନେ ଆସିକି ବି ତାଙ୍କ ସାଙ୍ଗରେ ତାଙ୍କର ଉଚ୍ଚାରଣ ହିସାବରେ ଯେମିତି କରିବା ଦରକାର, ସୁନ୍ଦରାକାଣ୍ଡର ପାଠ ଯେମିତି ହେବା ଦରକାର, ସେ ବିଷୟରେ ବି ଆଲୋଚନା କରାଯାଏ। ତା ସହିତ ସତ୍ସଙ୍ଗ ମଣ୍ଡଳୀ ଆମର ଯେଉଁ ଅଛି, ସେ ସତ୍ସଙ୍ଗ ମଣ୍ଡଳୀରେ ଆମର ସମସ୍ତ ପୁରୋଧା, ଇଣ୍ଡିଭିଜୁଆଲିଷ୍ଟିକ୍ କିଛି ନଥାଏ ଏଠି। ଆମର ସମସ୍ତ ସତ୍ସଙ୍ଗ ମଣ୍ଡଳୀର କର୍ମୀମାନେ, ମାନେ ଭକ୍ତମାନେ ସମସ୍ତେ ଆସିକି ନିକଟ ଚିତ୍ତରେ ଯିଏ ଯାହା କରିପାରିବ, ଏମିତି କିଛି ଏଠି ଜବରଦସ୍ତି ନଥାଏ, କାହାକୁ କିଛି ମାନେ ଜବରଦସ୍ତି କରା ବି ଯାଏନି, ସାମୂହିକ ଭାବରେ ଆସି କରେ। ତେଣୁ ଆମେ ଏହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ସଂସାରର ମଙ୍ଗଳ କରିବା, ଲୋକମାନଙ୍କ ଭିତରେ ଗୋଟେ ସତ୍ସଙ୍ଗର ଚେତନା କେମିତି ସୃଷ୍ଟି ହେବ, ଲୋକମାନେ କେମିତି ଜାଣିବେ ସତ୍ସଙ୍ଗ କ'ଣ, ସତ୍ସଙ୍ଗ କାହିଁକି ହେଇଥାଏ। ଆଉ ସବୁଠୁ ମୁଖ୍ୟ ଜିନିଷ ହେଲା ଯେଉଁ ସୁନ୍ଦରାକାଣ୍ଡ ହୁଏ, ଯେ ପ୍ରଭୁ ରାମଚନ୍ଦ୍ରଙ୍କ ବିଷୟରେ ଯେମିତି ଲୋକମାନଙ୍କ ଭିତରେ ଯେଉଁ ଭାବାବେଗ ସୃଷ୍ଟି ହେଇଛି, ତାର ପରିକଳ୍ପନା ଯେମିତି ଶେଷ ନ ହେବ, ସେଇଥିପାଇଁ ଆମେ ଆମର ମୁଖ୍ୟ ଉଦ୍ଦେଶ୍ୟ ଭାବରେ ଚାଲୁଛୁ। ଆଉ ଏଇଟା ମୁଁ ଭାବୁଛି ସବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ଲୀଳା, ସେ ହିଁ କରନ୍ତି। ଦେଖନ୍ତୁ, ଆମର ଲାଷ୍ଟ 2 ବର୍ଷ ଯେମିତି ଅସୁବିଧାରେ ଆମମାନେ ସବୁ ଥିଲେ, ଆମେ ବହୁତ ଚେଷ୍ଟା କରିଛୁ କାଳେ ହେଇପାରିବ, କିନ୍ତୁ ଆମର ପ୍ରଶାସନିକ ହଉ କି ଭଗବାନଙ୍କ ଲୀଳା ହିସାବରେ ବି ହଉ, ଆମେ ଯାହା ବି କହିପାରିବା ବନ୍ଦ ଥିଲା। କିନ୍ତୁ ଶେଷରେ ଯାହା ହଉ ଏ ବର୍ଷ ସମସ୍ତଙ୍କୁ ସୁଯୋଗ ମିଳିଛି, ଏଇଟା ଚାଲିବ। ତେଣୁ ଆମେ ଚାହୁଁ କେମିତି ଏଇଟା ଚାଲୁଥାଉ। ଶେଷରେ ଆମର ଏଠି ପ୍ରସାଦ ଥାଏ, ଆମେ ପ୍ରସାଦକୁ କେମିତି ଶୃଙ୍ଖଳିତ ଭାବରେ କରାଯାଇପାରିବ, ଆମର ସମସ୍ତ ଭକ୍ତମଣ୍ଡଳୀ, ଆମର ସତ୍ସଙ୍ଗ ମଣ୍ଡଳୀ ଯେତେ ଅଛନ୍ତି, ସମସ୍ତେ ଚେଷ୍ଟା କରନ୍ତି ଭକ୍ତମାନେ କେମିତି ସୁରୁଖୁରୁରେ ଆସି ପ୍ରସାଦ ଖାଇକି ଯାଇପାରିବେ, ତାର ଶୃଙ୍ଖଳା ରହିପାରିବ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ସୀତାରାମ।
भगत भय हारे।
देखो तुम निज कुल विचारे भ्रम तज
जाके नर काल गिराए। प्रणत पाल रघुनायक करुणा शिखरा। जय शरण प्रभु राखिए तब अपराध विसारे।
गए शरण प्रभु राखिए तब अपराध विसारे।
राम चरण पंकज उर धरहूँ, लंका चल राज तुम करहूँ।
राम चरण पंकज उर धरहु लंका।
ते शशि महु जन हो कलंका।
विमलमयं ते सति मौजनि हो।
देख विचार त्यागी मद मोहा।
राम नाम बिन गिरा न सोहा, देख विचार त्याग मद मोहा।
बसनहीन नहीं सोह सुरारी, सब भूषण भूषित बर नारी।
भजन भूषित वरनारी।
राम विमुख संपत्ति प्रभुताई, जाय रही पा।
संपत्ति प्रभुताई जाई रही पाई बिनु पाई।
सजल मूल जिन सरितन नाही, बरस गए पुनि तब सिपाही।
सजल जगाए।
सुनु दस कंठ कहो पन रूपी, विमुख राम त्राता नहीं कोपी।
सुनु दस कंठ कहाँ बन रोपे, विमुख राम त्राता नहीं गोपे।
शंकर सहस
सहस विष्णु अजतोय, सकहि न राखे राम कर द्रोही।
मोह मूल शूल प्रद, तम अभिमान।
मोह मूल बहु सोल प्रद त्यागहु तम अभिमान।
भजहु राम रघुनायक कृपा सिंधु भगवान।
भजौ राम रघुनायक